ଭିତରେ ସୀମା ବିବାଦ ଏଯାଏଁ ଥମି ନାହିଁ, କିନ୍ତୁ ଏହାରି ଭିତରେ ପୁଣି ଥରେ ଦାଦାଗିରି ଦେଖାଉଛି ଡ୍ରାଗନ। କୂଟନୈତିକ ଉପାୟରେ ଉତ୍ତେଜନା କମ୍ କରିବାକୁ ଉଦ୍ୟମ କରୁଛି ଭାରତ, କିନ୍ତୁ ଚୀନ ଏଥିରେ ବୈଠକରେ ସହମତି ତ ହେଉଛି, କିନ୍ତୁ କାମରେ କଲାବେଳେ ଓଲଟା କରୁଛି। ଏବେ ନିକଟରେ ଚୀନର ଏପରି ବଦମାସିର ପ୍ରମାଣ ମିଳିଛି ସାଟେଲାଇଟ୍ ଚିତ୍ରରୁ। ମାକ୍ସର ଟେକ୍ନୋଲୋଜି ପକ୍ଷରୁ ନିଆଯାଇଥିବା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଏଲ୍ଏସି ପାଖକୁ ଲାଗି ଚୀନ ନିର୍ମାଣ କରୁଛି ଏକ ବଡ଼ କଲୋନୀ। ବଡ଼ କଥା ହେଉଛି କି ଏହି ନିର୍ମାଣ ପ୍ୟାଙ୍ଗଙ୍ଗ ହ୍ରଦଠାରୁ ମାତ୍ର 38 କିଲୋମିଟର ଦୂରରେ ହୋଇଛି। ତେଣୁ ପ୍ୟାଙ୍ଗଙ୍ଗ ହ୍ରଦ ହେଉଛି ସେହି ସ୍ଥାନ ଯେଉଁଠି 2020 ଜୁନ 15ରେ ଗଲୱାନ ସଂଘର୍ଷ ହୋଇଥିଲା। ଏହି ହ୍ରଦର କିଛି ଅଞ୍ଚଳକୁ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ବି ରହିଛି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ମୁତାବକ ଚୀନ ପ୍ୟାଙ୍ଗଙ୍ଗ ହ୍ରଦଠାରୁ ମାତ୍ର 38 କିଲୋମିଟର ଦୂରରେ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରୁଛି। 17 ହେକ୍ଟର ଜମିରେ ଚୀନ କଲୋନୀ ବସାଇଛି। ଏହି ନୂଆ କଲୋନୀ ୟେମାଗୋଉ ରୋଡ ନିକଟରେ ରହିଛି। ଏହାର ଉଚ୍ଚତା 4347 ମିଟର ବା 14,262 ଫୁଟ ରହିଛି। ତ ଚୀନ ଏଭଳି ଆଭିମୁଖ୍ୟ କାହିଁକି ବାରମ୍ବାର ରଖୁଛି? ଏଲ୍ଏସିରେ ଗଲୱାନ ସଂଘର୍ଷ ପରେ କମାଣ୍ଡର ସ୍ତରୀୟ ଆଲୋଚନା କରାଯାଉଛି ଭାରତ ଚୀନ ଭିତରେ କେମିତି ପୁଣି ଥରେ ଶାନ୍ତି ଫେରିଆସିବ, କାରଣ ଯୋଉ ଜାଗାରେ ସଂଘର୍ଷ ହୋଇଥିଲା ଏଲ୍ଏସି ନିକଟରେ ଯୋଉ ସୀମାରେଖା ରହିଛି ସେହି ସୀମାରେଖାର ନିୟମକୁ ଚୀନ ମାନୁନାହିଁ। ଡ୍ରାଗନ କାହିଁକି ବାରମ୍ବାର ଏଲ୍ଏସି ଭିତରେ ପଶି ଏମିତି ନିର୍ମାଣ କରୁଛି, ଯାହା ଫଳରେ ବର୍ତ୍ତମାନ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଚୀନର ଇଏ ମିଛ ବର୍ତ୍ତମାନ ପଦାକୁ ଆସୁଛି ଯେତେବେଳେ ସାଟେଲାଇଟ୍ ଇମେଜ ସାମ୍ନାକୁ ଆସୁଛି। ସାଟେଲାଇଟ୍ ଇମେଜରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି କି ପ୍ୟାଙ୍ଗଙ୍ଗ ହ୍ରଦ ଠାରୁ ମାତ୍ର 38 କିଲୋମିଟର ଦୂରରେ ଏଭଳି ଜନବସତି ବା ଏଭଳି ଢାଞ୍ଚାକୁ ନିର୍ମାଣ କରିଛି ଚୀନ। ଅନେକ ଘର ନିର୍ମାଣ ହୋଇଛି, ଅନେକ ଟେଣ୍ଟ ନିର୍ମାଣ ହୋଇଛି ସେଠି। ତେଣୁ ଚୀନର ଇଏ ଦାଦାଗିରି ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ ରହୁଛି? ବାରମ୍ବାର ଚୀନର କୂଟନୈତିକ ରଣନୀତିକୁ ସବୁବେଳେ ଦୋମୁହାଁ ନୀତି ବୋଲି କୁହାଯାଏ। ଆଲୋଚନା ପାଇଁ ଆସୁଛି ଚୀନ, କମାଣ୍ଡର ସ୍ତରୀୟ ବୈଠକରେ ଅନେକ ଥର ଭାଗ ନେଇଛି, ବସିକି ଆଲୋଚନା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ହରକତରୁ ନିବୃତ୍ତ ରହୁନାହିଁ ଚୀନ। ତେଣୁ ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ପୁଣି ଥରେ ଏଲ୍ଏସି ନିକଟରେ ଚୀନର ଅନୁପ୍ରବେଶ। ଏଲ୍ଏସିରେ ଚୀନ ବିଭିନ୍ନ ସ୍ଥାନରେ ଘର ତିଆରି କରିଥିବାର ଦେଖିବାକୁ ମିଳୁଛି, ନିର୍ମାଣ ହୋଇଥିବାର ଦେଖିବାକୁ ମିଳୁଛି। ଏ ସାଟେଲାଇଟ୍ ଇମେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରା ଘଟଣା ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଲେଣି। ବିକ୍ରମ, ପୁଣି ଥରେ ଏଲ୍ଏସି ନିକଟରେ ଇଏ ଯୋଉ ଚୀନର ସାଟେଲାଇଟ୍ ଇମେଜ ଆସିଛି, ଯୋଉଠି ଅନେକ ଘର ନିର୍ମାଣ ହୋଇଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ବର୍ତ୍ତମାନ ଏ ସାଟେଲାଇଟ୍ ଇମେଜରୁ କ'ଣ ସଂକେତ ମିଳୁଛି ବିକ୍ରମ?
ଦେଖନ୍ତୁ, ଏ ଯୋଉ ସାଟେଲାଇଟ୍ ଇମେଜ ଆସିଛି, ଏ ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଆସିଛି ବା ମାକ୍ସା ଟେକ୍ନୋଲୋଜି ଦ୍ୱାରା ଆସିଛି। ୟାକୁ ଆମେ ଏଣ୍ଡୋର୍ସ କରୁନାହୁଁ ବା ଆମେ କହୁନାହୁଁ ଯେ ସାଟେଲାଇଟ୍ ଇମେଜ ଠିକ କି ଭୁଲ, କିନ୍ତୁ ଯଦି ଏ ସାଟେଲାଇଟ୍ ଇମେଜ ଠିକ ହେଇଥାଏ ତାହେଲେ ବଡ଼ ସାଂଘାତିକ କଥା। କାହିଁକି ନା ଆପଣ ଦେଖିପାରିବେ ଯେ ଏଇ ଯୋଉ ଦୃଶ୍ୟ ଆସୁଛି ଏବଂ ଇଏ ହେଉଛି ସେଇ ନଦୀ ଯୋଉଟା ପୋଙ୍ଗାଙ୍ଗ ନଦୀ ବୋଲି ଆମେ କହୁଛେ। ତେଣୁ ସେ ନଦୀର ଏପଟ ପଟରେ ଏଇଠି ନଦୀଟା ବହୁଛି ଆକ୍ଚୁଆଲି, ଏବଂ ଇଏ ତାର ବ୍ୟାଙ୍କ ରହିଛି। ତାପରେ ଏଠି କିଛି ନିର୍ମାଣ ରହିଛି ଏବଂ ଏଇ ଯୋଉ ନିର୍ମାଣ ଗୁଡ଼ା ରହିଛି ଆପଣ ଦେଖୁଛନ୍ତି ଧାଡ଼ି ଧାଡ଼ି ରହିଛି, ଅର୍ଥାତ୍ ଇଏ ଗୋଟେ ୱେୟାର ହାଉସ୍ ଭଳିଆ ରହିଛି। ଏବଂ ଖାଲି ସେତିକି ନୁହେଁ, ତାର ଅନତି ଦୂରରେ ଆଉ ଟିକେ ପାଖରେ ଏଠି ଗୋଟେ ବଡ଼ କଲୋନୀ ନିର୍ମାଣ ହେଇଛି। ଏ ଯୋଉ ବଡ଼ କଲୋନୀ ନିର୍ମାଣ ହେଇଛି, ଏଠି ବଡ଼ ଘର ଗୋଟେ ରହିଛି ଯୋଉଟା ୱେୟାର ହାଉସ୍ ଟାଇପର ହେଇପାରେ। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ବହୁତ ଛୋଟ ଛୋଟ ଘର, ଦୁଇ ମହଲା ବିଶିଷ୍ଟ ଘର ରହିଛି, ଏମିତି ଅନେକ ଘର ରହିଛି ପାଖ। ଏଠି ମଧ୍ୟ ୟାର ଯୋଉ ନିର୍ମାଣ ଶୈଳୀ ରହିଛି, ଧାଡ଼ି ଧାଡ଼ି ହେଇକି ଯେମିତି ନିର୍ମାଣ ହେଇଛି, ଏସବୁ ଜଣାପଡୁଛି ଯେ ଇଏ ଗୁଡ଼ିକ ମିଲିଟାରୀ ଇନଷ୍ଟଲେସନ୍ସ। ଅର୍ଥାତ୍ ମିଲିଟାରୀ ଇନଷ୍ଟଲେସନ୍ସ ଏଇଥିପାଇଁ କୁହାଯାଉଛି କାରଣ ଧାଡ଼ି ଧାଡ଼ି ନିର୍ମାଣ ହେଇଛି। ୟା ଛଡ଼ା ୟା ଭିତରେ ବହୁତ ଜିନିଷ ରଖିହବ ସେଇଭଳିଆ ଏସବୁ ନିର୍ମାଣ ରହିଛି। ଅର୍ଥାତ୍ ଆର୍ମ ଆଣ୍ଡ ଆମ୍ୟୁନେସନ ହେଇପାରେ କିମ୍ବା ଖାଦ୍ୟ ପଦାର୍ଥ ହେଇପାରେ କିମ୍ବା ମିଲିଟାରୀ ବ୍ୟବହାର କରିବା ଲାଗି ଅନ୍ୟ କୌଣସି ପଦାର୍ଥ ହୋଇଥାଇପାରେ। ଏ ନିର୍ମାଣର ଶୈଳୀ କହୁଛି ଯେ ଏ ନିର୍ମାଣ ମାନେ ପ୍ରୋବ୍ଲେମେଟିକ୍ ହେଇପାରେ, ଯେହେତୁ ଏଟା ଏଲ୍ଏସିର ବହୁତ ପାଖରେ ରହିଛି, ମାତ୍ର 38 କିଲୋମିଟର। ଏବଂ ଆପଣ ଚିନ୍ତା କରନ୍ତୁ, 38 କିଲୋମିଟର ଗୋଟେ ମିଲିଟାରୀ ପାଇଁ କିଛି ଡିଷ୍ଟାନ୍ସ ନୁହେଁ। ନିୟମ ହେଉଛି 50 କିଲୋମିଟର ଭିତରେ ବା 100 କିଲୋମିଟର ଭିତରେ କିଛି ନିର୍ମାଣ କରିବା ପୂର୍ବରୁ ଜଣେଇବା କଥା ଅନ୍ୟ ଦେଶକୁ, କିନ୍ତୁ ଏଇଟା ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି। ଏବଂ ଏଇ ଯୋଉ ସାଟେଲାଇଟ୍ ଇମେଜ, ଇଏ ମାକ୍ସାର ଟେକ୍ନୋଲୋଜିର ଇଏ ସାଟେଲାଇଟ୍ ଇମେଜରୀ, ଯାହାକୁ ପେଙ୍ଗଙ୍ଗ ଯୋଉ ହ୍ରଦ ରହିଛି ତାର ପୂର୍ବ ସାଇଡରେ, ଅର୍ଥାତ୍ ଯଦି ଆମେ କହିବା ଚାଇନା ସାଇଡ୍ରେ ଏଲ୍ଏସି ପଟକୁ, ଏଲ୍ଏସିର ପୂର୍ବକୁ ରହିଛି ସେ ଏବଂ ମାନେ ଉତ୍ତର ପେଙ୍ଗଙ୍ଗ ହ୍ରଦର ଉତ୍ତରକୁ ଇଏ ନିର୍ମାଣ କରାଯାଇଛି। ଏବଂ ଏଇ ଯେଉଁ ନିର୍ମାଣ, ୟାକୁ ନେଇକରି ବର୍ତ୍ତମାନ ଭାରତର ଚିନ୍ତା ବଢ଼ିବା କଥା ସ୍ୱାଭାବିକ କଥା, କାହିଁକିନା ଏଲ୍ଏସିରେ କିଛି ବି ନିର୍ମାଣ କଲେ ତାହା ଭାରତ ପ୍ରତି ବିପଦ ସୃଷ୍ଟି ହୋଇପାରେ। କାହିଁକିନା ପୂର୍ବରୁ ଏଲ୍ଏସିକୁ ନେଇକରି ବିବାଦ ରହିଛି, ଏହି ଅଞ୍ଚଳକୁ ନେଇକି ବିବାଦ ରହିଛି। 2020ରେ ବଡ଼ ସଂଘର୍ଷ ମଧ୍ୟ ଘଟିଛି। ଇଏ ହେଉଛି ସେଇ ନିର୍ମାଣର ଟିକେ ଆଉ ଟିକେ କ୍ଲିଅର ଇମେଜ। ଆପଣ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ ଯେମିତି କହୁଥିଲି, ଇଏ ସମ୍ପୂର୍ଣ୍ଣ ଭାବରେ ୱେୟାର ହାଉସ୍ ଭଳିଆ ଷ୍ଟ୍ରକ୍ଚର ଏଠି ରହିଛି। ଖାଲି ସେଇଠି ନୁହେଁ, ଏଇଠି ମଧ୍ୟ ରହିଛି। ଏବଂ ଯେଉଁ ଘର ଗୁଡ଼ିକ ମୁଁ କହୁଥିଲି, ଏସବୁ ଦୁଇ ମହଲା ଘର। ଏଠୁ ତାର ଛାତ ଉପରେ ଗୁଡ଼ିକ ବା ତାର କାନ୍ଥ ଗୁଡ଼ିକ ସ୍ପଷ୍ଟ ଜଣାପଡ଼ୁଛି। ଅର୍ଥାତ୍ ଏଗୁଡ଼ା ନିର୍ମାଣ ଚାଲିଛି ଏବଂ ଏଗୁଡ଼ିକ ଛାତ ପଡ଼ିଗଲାଣି, ଏଗୁଡ଼ିକ ଛାତ ପଡ଼ିଗଲାଣି। ତେଣୁ ଇଏ ସ୍ପଷ୍ଟ ଜଣାପଡ଼ୁଛି, ଏ ଘର ଗୁଡ଼ିକର ଛାତ ପଡ଼ିଗଲାଣି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ବଡ଼ ଷ୍ଟ୍ରକ୍ଚର ସବୁ ରହିଛି, ଏ ବଡ଼ ଷ୍ଟ୍ରକ୍ଚରକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ କଥା। ଏଇଥିପାଇଁ ଯେ ଏସବୁ ଷ୍ଟ୍ରକ୍ଚର ଭିତରେ କ'ଣ ସବୁ ଷ୍ଟୋରେଜ କରିକି ରଖାଯିବ। ଇଏ ହେଉଛି ହ୍ରଦର ଯେଉଁ ବାଲି। ତେଣୁ ହ୍ରଦର ଉତ୍ତର ଦିଗରେ ଯେତେବେଳେ ଇଏ ନିର୍ମାଣ ହେଉଛି, ହ୍ରଦ ପାଖାପାଖି ଲାଗିକି ଏବଂ ହ୍ରଦର ଅନେକ ଅଞ୍ଚଳ ବିବାଦୀୟ, ଯାହାକୁ ନେଇକରି ଉଭୟ ଦେଶ ନିଜର ବୋଲି ଦାବି କରୁଛନ୍ତି। ନିହାତି ଭାବରେ ୟାକୁ ନେଇକରି ବର୍ତ୍ତମାନ ଟିକେ ସନ୍ଦେହ ବା ଦ୍ୱନ୍ଦ୍ୱ ବା ବିବାଦ ହେବ, ଏ କଥା ନିଶ୍ଚିତ। ଏବଂ ଏ କଥା ନିଶ୍ଚିତ, ହୁଏତ ଯଦି ଏହା ସତ ହୋଇଥାଏ, ଭାରତ ଏ ପ୍ରସଙ୍ଗରେ ଆଗକୁ ଉଠେଇବ। ଯଦି ଏ ନିର୍ମାଣ କେବେ ସୁଦ୍ଧା ହେଇଛି ତାକୁ ଦେଖିବା ପାଇଁ ମୁଁ ଚାହିଁବି। ଆପଣ ଦେଖନ୍ତୁ, ଏଇଠି ମ୍ୟାକ୍ସର ଟେକ୍ନୋଲୋଜି ଦୁଇଟି ଯାକର ତାରିଖ ଦେଇଛି ଏବଂ ଇଏ ଦେଖୁଛନ୍ତି ଏପ୍ରିଲ ମାସ 24 ତାରିଖ 2022 ମସିହା, ଅର୍ଥାତ୍ 2 ବର୍ଷ ତଳର ବା 2-2.5 ବର୍ଷ ତଳର ଇଏ ହେଉଛି ଇମେଜ, ଯୋଉଠିକି ସମ୍ପୃକ୍ତ ଅଞ୍ଚଳରେ କିଛି ନଥିଲା, ସମ୍ପୃକ୍ତ ବ୍ଲାଙ୍କ ଥିଲା, ପୁରା ସମ୍ପୂର୍ଣ୍ଣ ବ୍ଲାଙ୍କ ଥିଲା। ଏବଂ ଏଇଠି ରହିଛି ହ୍ରଦ, ଆପଣ ଦେଖନ୍ତୁ ସେ। କିନ୍ତୁ ବର୍ତ୍ତମାନର ଇମେଜ ଦେଖନ୍ତୁ, ଅର୍ଥାତ୍ ଅକ୍ଟୋବର 9 ତାରିଖର, ଆଜି ଆମେ 15 ତାରିଖରେ କଥା ହଉଛେ ଏବଂ ମାତ୍ର 6 ଦିନ ତଳର ଇମେଜ। ଏଠି ସମ୍ପୂର୍ଣ୍ଣ ଭାବରେ କଲୋନୀ ରହିଛି ଏବଂ ଏ ସ୍ଥାନରେ କିଛି ନଥିଲା। ଠିକ୍ 2 ବର୍ଷ ପୂର୍ବରୁ ଏ ସ୍ଥାନ ପୁରା ବ୍ଲାଙ୍କ ଥିଲା, କିନ୍ତୁ ବର୍ତ୍ତମାନ ଇଏ ନିର୍ମାଣ ହେଇସାରିଛି। ତେଣୁ ଇଏ ନିର୍ମାଣ ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତା ବଢ଼େଇଛି, ଏ କଥା କୁହାଯାଇପାରିବ। ଏବଂ ମାକ୍ସାର ଟେକ୍ନୋଲୋଜିର ଯେଉଁ ଚିତ୍ର ବା ଯେଉଁ ସାଟେଲାଇଟ୍ ଇମେଜ ଆସିଛି, ୟାକୁ ନେଇକରି ବର୍ତ୍ତମାନ ଚୀନର ଜିନପିଙ୍ଗଙ୍କ ସରକାର କ'ଣ ଭାବୁଛନ୍ତି ବା କୋଉଭଳି ୱେରେ ଯାଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି। ହୁଏତ ଭାରତ ୟାକୁ ନେଇକି ନିଶ୍ଚିତ ଆପତ୍ତି ଉଠାଇପାରେ।
ଓକେ ବିକ୍ରମ, ଟିକେ ଜାଣିବା କି ଯେତେବେଳେ 2020 ମସିହାରେ ଗଲୱାନ ସଂଘର୍ଷ ହେଇଥିଲା, ତା ପରବର୍ତ୍ତୀ ସମୟରେ ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ହେଲା, ଯେଉଁଠି ଭାରତ ପକ୍ଷ ଏବଂ ଚୀନ ପକ୍ଷ ମଧ୍ୟ ଆଲୋଚନାକୁ ଆସିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚୀନର ଏଭଳି ବାରମ୍ବାର ଆଭିମୁଖ୍ୟ କ'ଣ ପାଇଁ, ୟା ପଛରେ କ'ଣ ରଣନୀତି ଥାଇପାରେ, ପ୍ରତିରକ୍ଷା ବିଶେଷଜ୍ଞ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଏରିଆ କମାଣ୍ଡର ଲେବୁଲ ବୈଠକରେ ବା କୂଟନୈତିକ ସ୍ତରରେ ଏ ସମ୍ପର୍କରେ ବହୁତ ଆଲୋଚନା ହେଇଛି। 20 ରାଉଣ୍ଡ, 25 ରାଉଣ୍ଡ ଆଲୋଚନା ହେଇଛି ଆମେ ଜାଣିଛେ, ଏବଂ ନିୟମିତ ବ୍ୟବଧାନରେ ବି ଆଲୋଚନା ହେଉଛି। କିନ୍ତୁ ସେଠି ଚୀନ ରାଜି ହେଉଛି ଯେ କିଭଳି ଭାବରେ ଡିଏସ୍କାଲେସନ କରିବା ପାଇଁ, ଏଲ୍ଏସିରୁ କିଭଳି ସେନା ହଟେଇବା ପାଇଁ, କେତେ କମ ସଂଖ୍ୟକ ସେନା ରଖିହେବ, ଉଭୟ ପକ୍ଷ ପଛକୁ ହଟୁଛନ୍ତି। କିନ୍ତୁ ସେଥିପାଇଁ ରାଜି ହେଲା ପରେ, ବୈଠକ ସରିବା ପରେ ଯେତେବେଳେ ପ୍ରାକ୍ଟିକାଲି ଯେଉଁ ଡେଟ୍ ବା ଯେଉଁ ସମୟ ଧାର୍ଯ୍ୟ ହୋଇଛି, ସେତେବେଳକୁ ଭାରତ ସୈନ୍ୟ ହଟୁଛନ୍ତି, କିନ୍ତୁ ଚୀନ ଜାଣିଶୁଣିକି ଡିଲେ କରୁଛି, ଜାଣିଶୁଣିକି କଥା ଶୁଣୁନି ଏବଂ ଏଇଭଳିଆ ନିର୍ମାଣ କରୁଛି, ଏଇଭଳିଆ କାରନାମା କରୁଛି, ଯାହାଫଳରେ ନିହାତି ଭାବରେ ଉଭୟ ପକ୍ଷରେ ଟେନସନ ସୃଷ୍ଟି ହେବ। ଅର୍ଥାତ୍ ଚୀନ କଥାରେ ଗୋଟିଏ କାମ କରୁଛି, କାମରେ ଗୋଟିଏ କାମ କରୁଛି, ଅର୍ଥାତ୍ କଥା ଆଉ କାମରେ ତାଳମେଳ ରହୁନି। ଏବଂ ଚାଇନାର ଏ ପ୍ରକାରର ଯେଉଁ ମାନେ ସ୍ୱଭାବ, ଏ ପ୍ରକାରର ବଦମାସି ଇଏ ବେଶ ଜଣାଶୁଣା। ସେ ଜାଣିଶୁଣିକି ପଡ଼ୋଶୀଙ୍କୁ ଉସ୍କାଏ, ଯାହାଫଳରେ ପଡ଼ୋଶୀ ଏକ୍ଜାଗରେଟ୍ ହେବେ, ତାପରେ ଯୁଦ୍ଧ ଲାଗିବ, ଟସଲ ଲାଗିବ ଏବଂ ସେ ଅତିକ୍ରମଣ କରିବ। ଇଏ ହେଉଛି ତାର ବିସ୍ତାରବାଦୀ ମନୋବୃତ୍ତିର ଗୋଟେ ଷ୍ଟ୍ରାଟେଜି ଯୋଉଥିରେ ସେ ଆଗଉଛି।
ତ ଚୀନର ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ନୀତି ସାମ୍ନାକୁ ଆସେ ଏବଂ ଚଳିତ ଥର ମଧ୍ୟ ଏ ଯେଉଁ ସାଟେଲାଇଟ୍ ଇମେଜ୍ ଆସିଛି, ଯାହା ଆପଣ ମଧ୍ୟ କହୁଥିଲେ ବିକ୍ରମ କି ସାଟେଲାଇଟ୍ ଇମେଜ୍ ଯଦି ସତ ହେଇଥାଏ ତାହେଲେ ଏଥିରୁ ଜଣାପଡ଼ୁଛି କି ଚୀନ ବର୍ତ୍ତମାନ ସମୟରେ ଏଲ୍ଏସି ନିକଟରେ କ'ଣ କରିବାକୁ ଚାହୁଁଛି, ୟା ଦ୍ୱାରା କ'ଣ ରଣନୀତି ତାର ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଚୟ ଆମର ବରିଷ୍ଠ ସହଯୋଗୀ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ଆସିବା।